ହ୍ୟାଲୋ ସାଙ୍ଗମାନେ, good morning, welcome back to another vlog. Actually ଆଜି ହେଉଛି ମଣ୍ଡେ ଆଉ ଆଜି ମୁଁ ଯାଉଛି ଆମ ଗାଁକୁ। ଗାଁକୁ ଯାଉନି, ମାନେ ଗୋପାଳପୁର ଯାଉଛି। ଆଉ ଗାଁକୁ ଯାଉଛି ବୋଲି ବହୁତ ଖୁସି ଅଛି, କିନ୍ତୁ ଏକଲା ଯାଉଛି ବୋଲି ଦୁଃଖ ଅଛି। ମମି ବାପା କେହି ବି ଯାଉନାହାନ୍ତି, ମୁଁ ଏକଲା ଯାଉଛି। ହଁ, ସେମିତି କିଛି କାମ ଅଛି ବୋଲି ଯାଉଛି। ବାସ୍, କାମ ସରିଯାଉ ଜଲ୍ଦି ଜଲ୍ଦି ଆଉ ଜଲ୍ଦି। ଆଉ ହାଲକା ଫୁଲକା ରେଡ଼ି ତ ମୁଁ ହେଇସାରିଛି। ଆଉ କ'ଣ, ଖାଲି ଭେସଲିନ୍ ଲଗେଇବି, ହେଇଗଲା। ଆଉ କ'ଣ? କିନ୍ତୁ ଲାଇଫ୍ର ସବୁ ଠିକ୍ କରିଦେବି, ଏ ଡ୍ରେସ୍ କୋଡ଼୍ ଠିକ୍ କରିଦେବି, ସବୁ ମାନେ ହାଲକା ଫୁଲକା ସବୁ ଠିକ୍ କରିଦେବି। ହେୟାର ଷ୍ଟାଇଲ୍ କ'ଣ କରିବି? କିଛି କରିହେବନି। ଚୁଟିକି ଗୁଡ଼ାଅ ଗୁଡ଼ାଅ, ମୁଡ଼ି ମାଡ଼ିକି ଗୋଟେ କ୍ଲଚର୍ ଲଗାଅ, ସରିଲା କଥା। ବଂଶୀ, ବଂଶୀ କାଇଁ? ବଂଶୀ ହେଇଯାଇଛି ରେଡ଼ି, ଯାଉଛି ଗାଁକୁ, ମାନେ ଯାଉଛି ଗୋପାଳପୁର। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲି ମୁଁ ଗାଡ଼ି ଧରି ନେଇଛି ଆଉ ଗାଡ଼ିରେ ବସିଯାଇଛି। ଆଉ ଦେଖୁଛନ୍ତି କେତେ ବଢ଼ିଆ ସେ ଧାନ ଚାଷ ହେଇଛି, ପୁରା ସବୁଜ ସବୁଜ, ବଢ଼ିଆ ଲାଗୁଛି। ଦେନ୍ ତାପରେ ମୋତେ ଯୋଡ଼ିପୁଲ ପାଖରେ ଓହ୍ଲେଇବାର ଥିଲା ଆଉ ଯୋଡ଼ିପୁଲ ପାଖରେ ସିପୁନ ମୋତେ ୱେଟ୍ କରିଥିଲା। ସିପୁନ ସହିତ ମୁଁ ଗୋପାଳପୁର ଗଲି ଆଉ ଗୋପାଳପୁର ଯାଇକି ବ୍ୟାଙ୍କରେ ଦେଖିଲା ବେଳକୁ ସୁଭଦ୍ରା ପଇସା ଆସିଥିଲା, ମାନେ ମୋର ନୁହେଁ, ଅନ୍ୟମାନଙ୍କର। ଆଉ ଏତେ ଭିଡ଼ ଥିଲା ଯେ ମୋ କାମ ପାଇଁ ବି ମୋର ଲେଟ୍ ହେଉଥିଲା। ଆଉ ବ୍ୟାଙ୍କରୁ କାମ ସାରି ଫେରୁ ଫେରୁ ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ତା ଭିତରେ ମୋତେ ବହୁତ ଜୋରସେ ଭୋକ ଲାଗିଯାଇଥିଲା। ଆଉ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆପଣମାନେ ତ ଜାଣିଥିବେ ମହାନ୍ତି ବାବୁଙ୍କ ଦହିବରା କେତେ ସୁନ୍ଦର। ଆଉ ଦହିବରା
ଭଲ, ସତରେ ବହୁତ ଭଲ। ଏତେ ଭଲ ଯେ ମୋ ମୁହଁରେ ଦେଖି ଜାଣିପାରୁଥିବେ।
ହଉ।
ଆଉ
ଆଉ ବହୁତ ଦିନ ପରେ ମହାନ୍ତି ବାବୁଙ୍କ ଦହିବରା ଖାଇସାରିଲା ପରେ ମୋ ମନ ତ ପୁରା ଖୁସିରେ ପ୍ରଫୁଲ୍ଲିତ। ଆଉ ତାପରେ ସିପୁନ ମୋତେ ପୁଣି ବସଷ୍ଟାଣ୍ଡରେ ଛାଡ଼ିଦେଲା ଆଉ ମୋ ବସ୍ରେ ବସି ବାହାରି ପଡ଼ିଲି ମୋର ଠିକଣା ସ୍ଥଳୀକୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।